ଆଜି ଆତ୍ମସମ୍ମାନ ବିଷୟରେ ମୁଁ ଆପଣଙ୍କୁ କୌଣସି କିଛି କଥା କହିବି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଆତ୍ମସମ୍ମାନ ହେଉଛି ମନୁଷ୍ୟର ସବୁଠୁ ବଡ଼ ଶକ୍ତି। ଯେତେବେଳେ ମନୁଷ୍ୟ ନିଜ ଆତ୍ମସମ୍ମାନକୁ ରକ୍ଷା କରିଥାଏ, ସେ ଜୀବନରେ କୌଣସି ପରିସ୍ଥିତିରେ ହାରେ ନାହିଁ। ଧନ, ଯଶ, ପଦବୀ ସବୁ ହାରିଯାଇପାରେ, କିନ୍ତୁ ଆତ୍ମସମ୍ମାନ ହାରିଲେ ମନୁଷ୍ୟ ଓ ମନୁଷ୍ୟତାର ହାରିଯାଏ। ଆତ୍ମସମ୍ମାନ ହେଉଛି ନିଜର ସ୍ୱାଭିମାନ, ଯାହା ଆମକୁ ଠିକ୍ ରାସ୍ତାରେ ଦେଖାଏ ଏବଂ ଅନ୍ୟାୟ ସାମ୍ନାରେ ଅବିଚଳ କରିବାକୁ ଶିଖାଏ। କାରଣ ଆପଣମାନଙ୍କ ଆତ୍ମସମ୍ମାନ ହେଉଛି ଆପଣମାନଙ୍କ ଅସଲ ଅସ୍ତିତ୍ୱ।